ରୋଷେଇଆ କାମ ଚାଲିଛି, କାମ ମାନେ କଣ, ରୋଷେଇ ଚାଲିଛି।
ଦେହ ହାତ ପରାଜୟ ବଟିକା।
ଓହୋ, ଦିଅନ୍ତୁ ଗୋଟେ ଖାଇଦିଅନ୍ତୁ, ବହୁତ କଷ୍ଟ କରୁଛି, ଗୋଟେ ଖାଇଦେ।
ଜବର ଗୋଟେ।
ଆମେ ଏଠି ପାଣି ନେବାକୁ ଆଇଥିଲୁ, ମାନେ ଏଠି ଦେଖ ତାର ଗୋଟେ ପକେଇଛନ୍ତି, ଏଠି ଧୀରେ କରେଣ୍ଟ ଅଛି। ଆମର ଦି ଭାଇ ଆସି ପହଞ୍ଚି ଯାଇଥିଲେ।
ଭୁଲ ଭୁଲ ଭୁଲ।
ତ ଏବେ ଆମର ଚୁଲି ଲଗେଇ ଆରମ୍ଭ ହେଉଛି। ଟାଇମ୍ କେତେ ହେଲା? ଟାଇମ୍ 2:16। ତ 2:16ରେ ରୋଷେଇ ଆରମ୍ଭ ହେଉଛି। ତ ଥଣ୍ଡା ପିଆ ପିଆ ଚାଲିଛି, ଏବେ ରୋଷେଇ ଆରମ୍ଭ ହେବ। ଭିଡ଼ିଓ ରୁହନ୍ତୁ, ସବୁ ଦେଖିପାରିବେ। ଆମେ ତ ବାହାରି ପଡ଼ିଲୁ, ଦେଖିଲେ ଆପଣ ପାର୍ଟ 2 1ରେ ଦେଖିଦେଇଥିବେ, ପାର୍ଟ 2ଟା ଆମେ ଷ୍ଟାର୍ଟ କରୁଛୁ। ତ ଏବେ ସେ ଭାଇ ଦୁଇ ଜଣ ଆସିଲେ, ଭାଇ ଦୁଇ ଜଣ ଆସିଲେ, ତ ରୋଷେଇବାସ ଷ୍ଟାର୍ଟ ହେଲା। ତ ମୁଁ ବାହାରୁଛି, ମୋତେ ମାନେ ଅବାଗିଆ ଲାଗୁଛି ବହୁତ। ଘରକୁ ଯିବି, ଗାଧେଇ ପାଧେଇ ଟିକେ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି। ତାର ମୋର ଚାଲିଛୁ। ଘରେ ବି ଆମର ଭାତ ହେବାର ଥିଲା, ଘରେ ଭାତ ନେଇକି ଏକାଥରେ ପଳେଇ ଆସିବା। ପିସ୍ ଟିକେ ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ଘରେ ଦେଖା ହେବା। ସାଇକେଲ ଫାଇକେଲ ଗୋଟେ ସାଇକେଲ ଧରିକି ଚାଲ। ମାନେ ଆମର ଭିତରେ ଜାଣିପାରୁନଥିବେ ଖରା କେତେ ଜୋର ହେଉଛି। ଦେଖନ୍ତୁ ବାହାରେ ଏବେ ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେଖନ୍ତୁ ବହୁତ ଜୋରେ ଗାଇସ୍ ଖରା ହେଉଛି, ବହୁତ ଜୋର ବି ଗରମ ବି ଲାଗୁଛି। ଟୋଟାଲି ମୁଁ ଘରକୁ ଯାଇ ଗାଧେଇ ପାଧେଇ ଟୋଟାଲି ରେଡ଼ି ରାଡ଼ି ହେଇ ପଳେଇ ଆସିଛି। ଭାତ ବି ନେଇ ଆସିଥିଲି। ଚାଲ ଯିବା, ଏଇଟା ଭାତ ନେଇକି ଦେଖା ମାନେ ସେ ପନିରଟା କରିସାରିଲେ ନା ନାହିଁ। ଡାଲି କରିବାର ପ୍ଲାନିଂ ଥିଲା, ତ ଯେତେବେଳେ ହେଲେ ଯେଉଁଟା ଆମେ ଡାଲି କରିବୁନୁ, ପନିର ତରକାରୀ କରିଦେବୁ। ପନିରଟା ଆମେ ମାନେ କଷା ଟାଇପ୍ର ଟିକେ କରିଥାନ୍ତୁ, ପନିର ତରକାରୀଟା କରିଦେବୁ ଆଉ ଭାତ ଖାଇଦେଇ ଡାଇରେକ୍ଟ ଘରକୁ କଟିବା। ଚାଲନ୍ତୁ, ସେଇଠି ଦେଖାହେବ। ଗାଇସ୍, ଆମର ହେଉଛନ୍ତି ରୋଷେଇଆ, କାମ ଚାଲିଛି, କାମ ମାନେ କଣ, ରୋଷେଇ ଚାଲିଛି, ଅଧା ଅଧି ହେଇଗଲାଣି। ତ ଅଧା ଅଧି କଣ, ଖାଲି ମସଲାଟା ଚାଲିଛି। ତାପରେ ଆମର ତାପରେ ପଡ଼ିକିରି ପନିର ତରକାରୀ ରେଡ଼ି। ଆଉ ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ମିସ୍ତ୍ରୀ ମୁହଁ ଦେଇନାହାନ୍ତି, ମିସ୍ତ୍ରୀ ମୁହଁ।
ପାଣି ନାହିଁ ନା କ'ଣ ଆଉ?
ପାଣି ଅଛି।
ହଁ?
ପାଣି ଅଛି ବେଗରେ ଛାନିଆ ହନି।
ଭାତ ନେଇଯାଇଛି।
ଥାଉ।
ଲଙ୍କା ଗୁଣ୍ଡ ଦଉନୁ।
ନିଅନ୍ତୁ।
ଏ ଖରାରୁ ସବୁ ଆଡ଼କୁ ରଖୁନୁ। ଖରାରେ ରଖିଲେ ଭଲ କଥା। ଏବେ ଆମେ ରୋଷେଇ ଟୋଟାଲି ଅଧା ଅଧୁରା ହେଇଗଲେ, ମାନେ ମସଲା ଟୋଟାଲି ସରିବା ସରିବା ଅବସ୍ଥାରେ। ତ ଆଉ ଯେଉଁ ଭାଇଟା ଇଏ ଏବେ ରୋଷେଇ କରୁଛି, ତାପରେ ଯେଉଁ ହାପୁ ରୋଷେଇ କରୁଥିଲା ସେ ଯାଇଛି ଏବେ କ'ଣ ଡାଲି କିଣିବାକୁ। ଡାଲି କିଣିବାକୁ ନା ଡାଲି ଯେଉଁ ଡାଇରେକ୍ଟ ତିଆରି ଡାଲି କିଣିକି ଆଣିକି ଆସିବ। ସେ ଯାଇଛି ହୋଟେଲ ଯାଇଛି, ସେ କ'ଣ ଡାଲି ନେଇକି ଆସିବ। ତ ପନିର କଷା, ଭାତ, ଡାଲି। ଆମର ମାନେ ଏତେ କିଛି କରିବାର ନଥିଲା, ଆମେ 4 ଜଣ ଥିଲୁ, ଆଉ ଗୋଟେ ଭାଇ ଯିଏ ସିଏ ଆସି ଜଏନ୍ କଲେ, 5 ଜଣ ହେଇଗଲୁ। ତ 5 ଜଣ, ସେଥିପାଇଁ ଆଉ ଗୋଟେ ଡାଲି ନେଇ ଆସିବା, ଭାତ, ଡାଲି, ପନିର କଷା। ତ ସେ ଛୋଟିଆ ଟାଇପ୍ର ଫିଷ୍ଟ ଗୋଟେ, ଆଉ ଯାହା ଗୋଟେ ଏନ୍ଜୟ ହେଇଗଲା ଆଜି ଗୋଟେ ଦିନରେ, ଏନ୍ଜୟ ଗୋଟେ ହେଇଗଲା, ଛୋଟ ମୋଟ ଏନ୍ଜୟ ଆଉ।
ଏନ୍ଜୟ ଆମର।
ଏନ୍ଜୟ ଗୋଟେ ହେଇଗଲା ଆଉ ଖୁସି ଗୋଟେ ଆଉ। ତ ଏମିତି ଆଗକୁ ଆଗକୁ ଭିଡ଼ିଓ ଆସିବ। ତ ଆପଣମାନେ ଖାଲି ସପୋର୍ଟ ଦରକାର ଆପଣମାନଙ୍କର, ଆଉ କିଛି ଦରକାର ନାହିଁ। ସପୋର୍ଟ, ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦରକାର, ଆଉ କିଛି ବି ଦରକାର ନାହିଁ। ଜଲ୍ଦି ଜଲ୍ଦି 3 ମାସ ଭିତରେ 1K କରେଇ ଦିଅନ୍ତୁ ଆପଣ। ଆମେ ଆମର 100% ଦେବୁ, ଆପଣ 1K କରେଇ ଦିଅନ୍ତୁ। ଭାଇ ଆମର କୁଆଡ଼େ ବଣ ଭିତରେ ହଜି ଯାଇଥିଲେ, ଏବେ ଆସି ପହଞ୍ଚିଲେ।
ମୁଁ କିଛି ଭଲ ନୁହଁ।
ସିଏ କ'ଣ ବଟିକା ନା କ'ଣ?
ଇଏ ହେଉଛି ଦେହ ହାତ ପରାଜୟ ବଟିକା।
ଓହୋ, ଦିଅନ୍ତୁ ଗୋଟେ ଖାଇଦିଅନ୍ତୁ, ବହୁତ କଷ୍ଟ କରୁଛି, ଗୋଟେ ଖାଇଦେ।
ଜବର ଗୋଟେ।
ନାଇଁ, ରାତିରେ ଦରଜା ଫର୍ଜା ହବନି, ରାଧିକା ରାଧିକା ପାଣିରେ ମିଶେଇ ଗୋଟେ ଖାଇଦେ।
ପାଣି ପାଣି ଆଗ
ପାଣି ପାଣି ପାଣି, ସେ ପାଣି ଦେଲ, ପାଣି ଦେଲ।
ନେ ପୁଅ, ଜବର ଖଟିଲେ।
କେମିତି ଲାଗୁଛି କହିବେ?
ନେ ଗୋଟେ, ତୁ ଗୋଟେ ଖାଇଦେ ନେ।
ଖରା ଜବର ହଉଛି ନା, ହାତ ଦେଖା।
ଏଟା ଏନର୍ଜି ବଟିକା।
ଏନର୍ଜି ବଟିକା।
ଏମିତି ମଜା ମଜାରେ ଆମର ଚାଲିଛି ଫିଷ୍ଟ। ଆଉ ଏବେ ପନିରଟା ଆଉ ଟିକେ ଟିକେ, ମାନେ ଆମର ପନିର ପଡ଼ିଯାଇଛି, ଖାଲି ଟିକେ ଆଉ ଟିକେ କଷା ହେଇଯିବ। ତ ଆସିକି ପହଞ୍ଚି ଯାଇଛନ୍ତି ଆମର ରୋଷେଇଆ ସେଇଠି ପହଞ୍ଚି। ଇରେ ଭାଇ, ସିଏ କ'ଣ ଧରିଛ? ସିଏ କ'ଣ ଏଇଟା ଗୋଟେ?
ସେ ଭିଡ଼ିଓ ନା କ'ଣ? କିଏଟା କି ଛତୁ?
ଏ, ସିଏ କି ଛତୁ?
କାଠ ଛତୁ ନା କ'ଣ? କାଠ ଛତୁ ନା କ'ଣ? କାଠ ଛତୁ।
ଭଲ ସାଇଜ ହେଇଛି।
ତ ଆଉ ଗୋଟେ ଭାଇ ସେଠି ହଉ ଯାହା ତ ହଉନି କହି ତ ହବ।
ଆରେ କରୁନୁ, ଡାଲିଟା କର ଜଲ୍ଦି। ଡାଲି ନେଇକି ପଳେଇ ଯାଇଛି ଖାଲି। ଆଉ କ'ଣ ଗରମ ଅଛି? ହଁ, ଗରମ ଅଛି, ସେ ହେଇଯିବ ସେତିକି ନା।
ଆଉ ଟିକେ ପନିର ଟିକେ ହବ, ସେ ଆଉ ଟିକେ ହଉ। କିଏ ଏଟା ଗଲା ନଷ୍ଟ ହେଲାଣି, କ'ଣ କରିବ ତାକୁ?
ଇଏ ଆମର ଗାତ ଏଥିରେ ପୋତା ହେଇଥିଲୁ, କାରଣ ଦେଖୁଥିବେ କେଡ଼େ ବଡ଼ ଖୋଳା ହେଇଥିଲା। ଆମେ ପୋତା ହେଇ ବାହାରି ସାରିଲା ପରେ ଜଷ୍ଟ ଏତିକି ଦେଖାଯାଉଛି। ତ ଦେଖିବା ମୋତେ ଲାଗୁଛି ଆ ଭିତରେ ଆଉ ଗୋଟେ ଭିଡ଼ିଓ କରିବା ମାନେ ମୁଣ୍ଡରେ ଆଇଡ଼ିଆ ଆସୁଛି। ଯଦି ବି ହେଲା କରିବୁ, ଯଦି ହେଲା ନା ଲୁଣ ପଡ଼ିନି, ଲୁଣ ପଡ଼ିନି, ଆଉ ଟିକେ ପକେଇ ଦେ, ଗୋଳେଇ ଦେ।
ଏ ଲୁଣ
ଯଦି ହେଲା ଆ ଭିତରେ ନିଶ୍ଚିନ୍ତ କରିବୁ ଆଉ ଗୋଟେ ଭିଡ଼ିଓ। ତ ରୋଷେଇ ଅଧା ଅଧା ହେଇଗଲା, ଆସିଲା ଭାରି ଅଧା ବି ଆସିଲାଣି। ତ ଆମର ଗୋଟେ ବିସ୍କୁଟଟା ଆସିଲା ଖାଇବା ପାଇଁ, ସେଇଟା ବଳି ଯାଇଛି। ତ ଖାଇବୁ ନା ଘରକୁ ନେଇଯାଉନୁ?
ନାଇଁ, ହେଲା ଆମର।
ହଁ, 9:30 ହେଇଥିଲା, ଏବେ ମାଡ଼ି ରହିଥାନ୍ତୁ।
ପାଣି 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 ଏକ ନିଆ ନା ଖାଇବା।
ଯା ପତ୍ର କାଟିବାନି, ପତ୍ର ଆଣିବା ଚାଲ ଧୋଇ।
ତମେ ଯାଅ, ପାଣି ନେଇକି ଆସ,
ତୁ କାହିଁ ତୁ ଖାଇବୁ ଟିକେ, କାହିଁ ଇଏ ହଉଛୁ? ବାହାରକୁ ପଳେଇଆ, ବାହାରକୁ ଆ ଭାରି।
ଏ ପତ୍ର ନେଇକି ଆସ, ମୁଁ ଏଇଠି ବସ।
ତ ମାନେ ଗୋଟେ ବଣଭୋଜି କରିବାର ଅଲଗା ପ୍ରକାର ମଜା। ଜାଳ ନଥିଲା, ଜାଳ କଲୁ, ଚୁଲି ଖୋଳିଲୁ ଘରୁ, ମାନେ ଯୋଉ ଆଉ ଭାଇ ସବୁ ଏଇ ଜାଳ କରିଛି ଇଏ, ଚୁଲି ବି ଖୋଳିଛି ଇଏ, ସବୁ ଆ ଉପରକୁ ଯାଉଛି।
କିଏ ଖୋଳିଛି? ରୋଷେଇ କରିଛି, ରୋଷେଇ କରିଛି।
ରୋଷେଇ କରିଛି ଖାଲି ଇଏ, ଖାଲି ଗୋଳେଇଛି ଇଏ, ଖାଲି ଗୋଳେଇଛି।
ମୁଁ ଖାଲି ଗୋଳେଇଛି, ରୋଷେଇ କରିଛି ଆଉ।
ତ ମାନେ କହିବାର ଅଲଗା ପ୍ରକାର ମଜା ଗୋଟେ ଥାଏ, ଯେ ଯିଏ କରିଛି ସେ ଜାଣିଛି। ତ ଗାଇଜ୍, ରୋଷେଇ ବାସ ସରିଲେ ଏବେ ଖାଇବା ପାଇଁ ଯାଉଛୁ ଆମେ। କ'ଣ ନା ପାଣି ଆଣିବାକୁ, ଆ ଭିତରେ ସବୁ ବୋତଲ ଅଛି, ଯାଉଛୁ ପାଣି ଆଣିବୁ, ତାପରେ ଯିବି ପତ୍ରଟା କାଟିକିରି ଡାଇରେକ୍ଟ ଖାଇବା ପାଇଁ ବସିବା।
ଆମ୍ବ ଦିଟା ଆଣିଥିଲେ ଭାରି ଭଲ ହେଇଥାନ୍ତା।
ଠିକ୍ ଅଛି, ବହୁତ ଭୋକ ହେଲା, ମାନେ ସକାଳେ ଯାହା ଖାଇଥିଲୁ, ଏବେ ଯାହା ମାନେ ବିସ୍କୁଟ ଆଉ ଗୋଟେ ଆଣିଥିଲୁ, କେକ୍ ଫେକ୍ ଆଣିଥିଲୁ, ଯାହା ସେତିକି ଖାଇଥିଲୁ, ସକାଳଠୁ ଭାତ ଖାଇନୁ। ତ ଟାଇମ୍ ଆସି ହେବ 3ଟା 3:30 ପାଖାପାଖି ଟାଇମ୍ ହେବ ଏଠି ଅବିକା। ତ ଚାଲନ୍ତୁ ଯିବା, ଗାଡ଼ିରେ ପାଣି ଆଣିକିରି ପତ୍ର କାଟି ଖାଇବାକୁ ବସିବା। ଆମେ ଏଠି ପାଣି ନେବାକୁ ଆଇଥିଲୁ, ମାନେ ଏଠି ତାର ଗୋଟେ ପକେଇଛନ୍ତି, ଏଠି ଧୀରେ କରେଣ୍ଟ ଅଛି। ତ ଚାଇଁ ମାନେ ଏଇଠି ଲାଗିଲା ମୋର, ଏଠି ଚାଇଁକିନା ଲାଗିଲା, ମାଇଲା କରେଣ୍ଟ ଫରେଣ୍ଟ କିଛି ନାହିଁ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।
ଓଡୁ ମୁଁ ଟିକେ ଗୋଡ଼ ଓ
ତୁ କ'ଣ ଖାଲି ଧୋଇ ହଉଛୁ?
ମୋଟା ପଡୁଛି ରେ ଧନ।
ହଉ ଆସ, ଆମେ ଯାଉଛୁ।
ନା ନା, ଧୋବେ ମୋ ହାତ।
ଦେ, ସେଇ ନେଇକି ଆସିବ, ସେ ଆଇଲା ବେଳେ ମୁଁ ନେଇକି ଆସିବି, ସେ ନେଇକି ଯିବ। କିଛି କାମ କରିନି, ଖାଲି ଆସି ବସି ବସି ଯାଉଛି।
କଣ କହିଲୁ? ଆଉ ଥରେ କହିଲୁ।
କିଛି କାମ କରିନି, ଆଇଲା ଖାଲି ବସି ବସି ଯାଉଛି।
ଏଇଠି ପେଲିବି।
ଆବେ ସେ ଗଛରେ ଦେଖିଲୁ ଆମ୍ବ, ଦେଖିଲୁ କେତେ ହେଇଛି? ଟିକେ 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 କେତେ ଆମ୍ବ ହେଇଛି ସେ ଗଛରେ, ଭର୍ତ୍ତି ଟୋଟାଲି। ବଡ଼ ବଡ଼ ହେଲା, ଆମେ ଖାଇବୁ ଆଉ। ହଉ ଚାଲ। ସେ ସଇଲାଣି ନା ସରିନାହିଁ? ଆଁ ଆପଣ ରୋଷେଇ ସରିଲାଣି? ବାସ୍।
ଆରେ ପତ୍ର ଜଣ କାଟି ଆଣିବ ଖାଇବା।
ଦେଖନ୍ତୁ, ଟୋଟାଲି ରୋଷେଇ ସରିକି ଆମର ଟୋଟାଲି ରେଡ଼ି।
ବାଟେ ପଇସା ଜଲଦି ନଉ।
ବାହାରେ କ'ଣ ସେ ଖାଇସାରିଲେଣି? ବାହାରେ କ'ଣ ପକଉ? ଇଏ ଆଗ ବାଟିରେ ମାରିଛି ପୁରା।
ଏ ଗଲୁ ଆଟରେ ଫୋପାଡ଼ି କଥା ନୁହଁ, ଗାଁ ଯଦି ଆମର କୁରିମି ଗାଁରେ ହୁଏ।
ଇରେ ଡାଲି କାଇଁ ଖାଲି?
ଡାଲି
ଆଉ ତା ପୁରେଇବୁନି ଏଥିରେ। ପତ୍ର ଚାଲୁ ଆଣିକି ଆସିବା।
କଥା ଆନ କୋଉଠି?
ତ ଆମର ସବୁ ଜିନିଷପତ୍ର ପଳେଇ ଆଇଛି ଏଠି। ପତ୍ର ଆମର 5 ଜଣ ପତ୍ର ପଡ଼ିଛି, ଦେଖନ୍ତୁ। ସେ ଲମ୍ବାକି ଗୋଟେ ପତ୍ର ପଡ଼ିଛି, ସେଥିରେ ଆମେ ଖାଇବୁ ଚାରି ଜଣ, ଆମେ ଖାଇଦେବୁ ସେଥିରେ, ଖାଇଦେବୁ 4 ଜଣ। ତାପରେ ସିଏ ବଡ଼ ଭାଇ 2 ଜଣ ଏଥିରେ ଖାଇଦେବେ। ଆଉ ଖାଇବିନି କାଇଁ ଆଇଥିଲି କାହିଁକି?
ସେଇଟା।
ତ ଦେଖନ୍ତୁ, ଏମିତି ମାନେ ପତ୍ର ପକା ପକି ସରିଛି। ଏଠି ଭାତ ଥୁଆ ହେଇଛି, ଭାତ ନେଇ ଦେଇଦେବା।
ସେ ଆସୁ ର। ତମେ ବାଡ଼, ତମେ ବାଡ଼, ତମେ।
ତୁ ଖାଇବୁନୁ?
ହଁ, ତମେ ସେଇ ଖାଇଦଉ ଦି ଜଣ ଯାକ।
ଆମେ ତିନି ଜଣ ଏଇଠି ଖାଇବା, ସେ ଜଣ କଣ ଖାଇବେ?
ନହେଲେ ତୁ ନହେଲେ ହାପୁରେ ଆମେ ସାର୍ ଖାଇଦେ, ଆମେ 3 ଜଣ ଏଇଠି ଖାଇଦେଉଛୁ।
ଆମେ ଦି ଜଣ ଯାକ ଖାଇଦଉ କି?
ହଁ, ତମେ 2 ଜଣ ସେଥିରେ ଖାଇଦିଅ, ଆମେ 3 ଜଣ ଏଥିରେ ଖାଇଦେଉଛୁ।
ତମେ ଦି ଜଣ ଖାଇବା, ଆମେ
ଢୁଣ୍ସି ଏ ଆସୁନି ବେ। କଣ
ଆସୁନ।
କଣ ଆସୁନ।
ଡାଲି ଡାଲି
ଡାଲି ମାହେ କୁଆ ହେଲା?
ନେଇକି ଆସ।
ଯା ସେଇଠି ଉପରେ ଥୁଆ, ଉପରେ ଥୁଆ, ନେଇକି ଆସିବୁ ଯା। ଡାଲି ଉପରେ ଥୁଆ ହେଇଛି।
ବସେଇ ଦବ ଟିକେ।
ଭଦର ଚୁଦି ଆଜ୍ଞା ବସି ପଡୁଛି।
ତୁଇ ସେଇଟା ଧରିକି କୁଆଡ଼େ ଯାଉଛୁ? ଦେଖ ନେଇଯାଉଛି, ଆଉ ଯୁଆଡ଼େ ଯାଉ ଧରିକି ଚାଲିଛି ଗୋଟେ ବୁଲୁଛି ପାଖେ।
ଖାଇବାକୁ କିଏ ମନା ଖାଇବା ଖାଇବୁ।
ସେଇଆ।
କଣ ତୋ ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ।
ତ ଆମର ଏମିତି କିଛି ବଢ଼ା ହେଇଯାଇଛି, ଭାତ ଖାଲି ଏମିତି ଲମ୍ବା କି ଥୁଆ ହେଇଛି।
ଥାଉ ଥାଉ। ଏଇଠି ଆପଣ
ଖାଲି ୟାର ମୋର ଇଏ 2 ଜଣ ଆଉ ମୁଁ ତ ଥୁଆ ହେଇଛି।
ଏଇଠି ନା
ଆଉ ଇଏ ବଢ଼ା ହେଇନି, ଟିକେ ନା ମୁଁ ଖାଲି ଆଣିଥିଲି, ସିଏ ଦବ ଡାଲି ଦେଇ ସାରିଲେ ସିଏ ଦବ।
ଧନ ଧନ ବା
ତାଙ୍କର ସେଠି ଭାଇଙ୍କ 3 ଜଣଙ୍କର ବଢ଼ା ହେଇଯାଇଛି, ତ ଆମ 3 ଜଣଙ୍କର ଏଠି ଏମିତି ବଢ଼ା ହେଇଯାଇଛି।
ତମେ
ତ ଏମିତି କିଛି ଚାଲିଛି ଆମର। ଆଉ ଏ ଭାଇ ବସୁନ,
ଏଇଠି ଆପଣ ଖାଇଲେ ମତେ ନା। ଆଉ
କି ଗପ ଗପୁଛୁ ରେ ଭାଇ?
ଭାଇ କାଇଁ ତମେ ଆଉ ତମେ ଖାଇଦିଅ, ଖାଇଦିଅ।
ବସ ବସ।
ଏଇଠି ଦେ, ସେଠି ଦେ।
ତମ ଡାଲି।
ହାତ ପାଇବନି, ହାତ ପାଇବନି।
ତ ଏମିତି ଆମର ବଢ଼ା ବଢ଼ ସରିଲାଣି, ଏଠି ଖାଇଦିଏ, ଆପଣଙ୍କ ସାଙ୍ଗେ ଦେଖାହେଉଛି।
ଇଏ ବେଗରେ କଣ?
ବଢ଼ା ବଢ଼ ସରିଯାଇଛି, କେମିତି ଲାଗୁଛି?
ଏକ ନମ୍ବର ରେଡି।
ଟେଷ୍ଟ କଲୁ?
ଆଉ
ହାପ ତୁ ଖାଇନୁ?
ଆଉ ଗପିଲେ ଖାଉ ଟିକେ କର।
ହଁ,
ମୁଁ ଆଡ଼କୁ ଅନା, ଇଆଡ଼କୁ କର। ମୁଁ ଇଏ ବାଗିଆ ଦେଖାଯାଉଛି।
କାହିଁ କିଛି ଦେଖାଯାଉନି, ଭଲ ଦେଖାଯାଉଛି, କ୍ୟାମେରାରେ ଭଲ ଆସିବ।
କଣ କହୁଛନ୍ତି ଆପଣ ଭାଇ?
ଲୁଣଟା ଲୁଣଟା ସେ ଲୁଣ ମାଗିଲା।
ଭାଇ କୁହନ୍ତୁ କିଛି କହିବା।
ଲୁଣ ଦେ, ଲୁଣ ଦେ, ଲୁଣ।
ଭାଇ ଗପି ଗପି ତାଙ୍କ ପେଟ ପାଇଁ ଭୋକ ବି ଭୋକ ତାଙ୍କ ହଉନି, ଆମେ ଡାକିଲା ବେଳକୁ ଖାଉଛନ୍ତି ଦେଖନ୍ତୁ।
ଫାଟି ଯାଇଛି।
ୟାପରେ ଭୋକ କଲାଣି ଆକୁ।
ଲୁଣ ଖୋଲୁନୁ, ଖୋଲୁନୁ ଲୁଣଟାକୁ।
ବନ୍ଦ
ଡାଇରେକ୍ଟ ଖାଇସାରି ଆପଣଙ୍କ ସହ ଦେଖାହେଉଛି। କୋଉଠି ଧୋଇବା, କୋଉଠି ଧୋଇବା? ହାତ ଧୋଇବାକୁ କି ପାଣି ନାହିଁ, ତା ଟିକେ ଥୁଆ।
ଭିଡ ହଉଛି, ଭିଡ ହଉଛି, ଭିଡ ହଉଛି।
ଯାକୁ ନେଇକି ଚାଲ, ସେ ଭାଇ ପାଖକୁ ଚାଲ, ଖାଲି ଧୋଇ ଦେଇ ଘରକୁ ନେଇଯିବା। ସବୁ ଭାଙ୍ଗିଦେ, ସବୁ ଭାଙ୍ଗିଦେ ଟିକେ। ଆରେ ସିଏ କ'ଣ ଆସୁନାହିଁ?
ଆଉ ଗୋଟେ ଅକା।
ଚିକେନ ଖାଇ, ଚିକେନ।
ହଉ, ସେ ସାଧା ନୁହଁ, ସେ ଆଇଁଷ ପାଟି। ଇଏ ଖାଇଲା ତାର।
ଇଏ ଭାଇ ନନଭେଜ।
ଇଏ ନନଭେଜ ଭେଜ ଦିଟା ଯାକ ଖାଉଥିବ। ହଁ, ଚାଲ ଚାଲ, ସେ ପାଇପ୍ ପାଖକୁ ଚାଲ। ଆ ଭାଙ୍ଗି ଦେଇ ଚାଲ। ଆଉ ଖାଇଛି, ଖାଇବା ପିଇବା ସରିଯାଇଛି, ହାତ ଧୁଆ ଧୁଇ ବି ସରିଯାଇଛି। ମାନେ ଆଉ ଯେଉଁମାନେ ବାସନ କୁସନ ଖାଲି ମାନେ ଆମେ ଧୋଇ ଦେଇଛୁ, ଆଉ ମାନେ ମଜାମଜି କରିନୁ। ଭାଇମାନେ ସବୁ ଆଗରେ ଚାଲୁଛନ୍ତି, ମୋ ସହ ପଛରେ ଧୀରେ ଧୀରେ ଚାଲିଛି। ଡାଇରେକ୍ଟ ଚାଲନ୍ତୁ ଯିବା ବାହାରକୁ, ତାପରେ ଦେଖିବା କ'ଣ ହେଉଛି। କେତେ ଜଣ ମାନେ ପିଲା ହଜାଉଛନ୍ତି ଏଇଠି ଆମର? କାଳେ ତୁ ହଜିବୁ କଣ, ଆମେ ହଜିବୁନୁ କାହିଁ? ହୁଁ, ହଉ ଚାଲ ଯିବା ବାହାରକୁ ଚାଲ। କାଇଁ ନାଗୁଛୁ କାଇଁ, ଚାଲେ।
ଚାଲ।
ଖାଇଲୁ ପିଇଲୁ ଆଉ କ'ଣ?
ସରିଗଲା। ଯିବା ବୁଧବାର ଗୋଟେ ଭଲ ଗୋଟେ ନଙ୍ଗାଗିରି ଚିକେନ ଫିଷ୍ଟ କରିବା, ଚିକେନ ଫିକେନ ଲଗେଇ।
ରବିବାର ଦିନ ଗାଇଜ, ଆଉ ଗୋଟେ କଥା କହୁଛି, ଆମେ ରବିବାର ଦିନ ପୁରୀ ଯାଉଛୁ ସାଙ୍ଗମାନେ। ଏବେ ଯାଇଥିଲି, ପୁଣି ଥରେ ଆଉ ଥରେ ପୁରୀ ଯାଉଛି। ତୁ ଯିବୁ?
ମୋର ତ ଆଗେ ନାହିଁ, ଆଉ ମୋର ଡୋରି ଲାଗୁନାହିଁ ଆଉ।
ତୁ ଲଗେଇଥାନ୍ତୁ ନା, ଲଗେଇ ପାଇନୁ, କିଏ କ'ଣ କରିବ, ସେଇଟା ତୋ ଭୁଲ।
ହଉ, ଦେଖିବା ଆଉ ଯାଉ ଯିବା ଆଉ।
ହଉ।
ହଉ ଯା।
ହଉ ଯା, ତମେ ସେପଟେ ଯା, ଆମେ ଚାଲୁଛୁ ଏପଟେ। ଆଉ ଯା। ତ ଗାଇଜ, ଆଉ ଗୋଟେ ମାନେ ତ ରବିବାର ଦିନ ତ ପୁରୀ ଯିବାର ଅଛି, ମାନେ 30 ତାରିଖରେ। ତ ଆଉ ଗୋଟେ କଥା ହେଉଛି କ'ଣ ନା, ବହୁତ ଜଲ୍ଦି ଆଉ ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ ଆସୁଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଦେଖିବା ପାଇଁ। ତ ଏଇ ଭିଡ଼ିଓରେ ଟିକେ ଭଲ ପାଇବା ଦେଖାନ୍ତୁ ସବୁ ଭିଡ଼ିଓଟାରେ, ଏଇ ଭିଡ଼ିଓରେ ବହୁତ କଷ୍ଟ ହେଇଛି ଆମକୁ, ତ ଟିକେ ଭଲ ପାଇବା ନିଶ୍ଚିନ୍ତ ଦେଖାନ୍ତୁ, ସପୋର୍ଟ କରନ୍ତୁ। ତ ସପୋର୍ଟ କରନ୍ତୁ ଗାଇଜ୍। ତ ଆପଣ ଭଲ ପାଇଲେ ଆମେ ନିଶ୍ଚିନ୍ତ ଆଗକୁ ଯିବୁ, ତ ଆଗକୁ ଯିବୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରେ ଭୁଲିବେନି। Thank you for watching. ଜୟ ଜଗନ୍ନାଥ।